ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ ବା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ହତ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ଜମ୍ମୁ ଓ କାଶ୍ମୀର ପ୍ରଶାସନର ଉଚ୍ଚ ଅଧିକାରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏବଂ ସେନାଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି। ଗୋଟିଏ ପଟେ ନିରୀହ ସଂଖ୍ୟାଲଘୁଙ୍କୁ ହତ୍ୟା କରୁଥିବା ବେଳେ ଏବଂ ହତ୍ୟା ବଢ଼ୁଥିବା ବେଳେ ଆରପଟେ ମାସ ଶେଷକୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହାକୁ ଗୁରୁତ୍ୱର ସହ ନେଇ ଶାହା ଏହି ସମୀକ୍ଷା କରୁଛନ୍ତି। ଗତକାଲି କୁଲଗାମରେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ଆତଙ୍କବାଦୀ ହତ୍ୟା କରିଥିଲେ। ତା ପୂର୍ବରୁ ଗୋପାଲପରାରେ ଜଣେ ଶିକ୍ଷୟିତ୍ରୀ ଏବଂ ଗତ ଏପ୍ରିଲ ମାସ ଶେଷରେ ଜଣେ ରାଜସ୍ୱ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ।